ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ କି ଶନିଙ୍କ ଦୃଷ୍ଟି ପଡ଼ିଲେ ଜୀବନ ହୋଇଯାଏ ଅନ୍ଧକାର, ଦୁଃଖ, କଷ୍ଟ, ଅସଫଳତା ମିଳିଥାଏ। କିନ୍ତୁ ଏହି ଶନିଙ୍କୁ ମଧ୍ୟ ଡର ଦେଉଥିବା ଜଣେ ଅଛନ୍ତି। ସେ ଶକ୍ତିର ନାମ ହେଉଛି ହନୁମାନ। କାହିଁକି ଶନିଦେବ ହନୁମାନଙ୍କ ସାମ୍ନାରେ ମୁଣ୍ଡ ନଇଥାନ୍ତି? କାହିଁକି ଶନିବାରରେ ହନୁମାନ ପୂଜା କଲେ ସବୁ ଦୋଷ ହଟିଯାଏ? ଆଜି ଜାଣିବା ଏହାର ଗୁପ୍ତ ରହସ୍ୟ। ହନୁମାନଙ୍କୁ ପୂଜା କଲେ ଶନିଦେବ ଖୁସି ହୁଅନ୍ତି ଏବଂ ସେମାନେ ଶାନ୍ତ ହୋଇଥାନ୍ତି କାହିଁକି? ପ୍ରଥମେ ଜାଣିବା ଶନିଦେବ କିଏ। ଶନିଦେବ ହେଲେ କର୍ମଫଳର ଦାତା। ମାନେ ଆମେ ଯେମିତି କାମ କରିବୁ, ସେମିତି ଫଳ ପାଇବୁ, ତାହା ଦେବେ ଶନିଦେବ। ଭଲ କାମ କଲେ ଭଲ ଫଳ, ଖରାପ କାମ କଲେ କଷ୍ଟ। ତାଙ୍କ ଦୃଷ୍ଟି ବହୁତ କଠିନ। ସେଥିପାଇଁ ଲୋକେ କୁହନ୍ତି ଏବଂ ଡରିଥାନ୍ତି, 7.5 ଶନି ଦୋଷ, ଅର୍ଥ କଷ୍ଟ, ରୋଗ ପଡ଼ିଛି। କିନ୍ତୁ ଏଠାରେ ପ୍ରବେଶ କରନ୍ତି ମହାବଳୀ ହନୁମାନଜୀ। ଅସୀମ ଶକ୍ତି, ଅସୀମ ଭକ୍ତି, ଭୟ ନାହିଁ କାହାକୁ, ଅମରତ୍ୱର ବରଦାନ। ସେ ରାମଙ୍କ ସବୁଠୁ ବଡ଼ ଭକ୍ତ। ଯେଉଁ ଜାଗାରେ ହନୁମାନ ଥାନ୍ତି, ସେହି ଜାଗାରେ ନେଗେଟିଭ ଶକ୍ତି ପଳାଇଥାଏ। କଥା ଅନୁସାରେ ଲଙ୍କାର ରାଜା ରାବଣ ବହୁତ ଅହଙ୍କାରୀ ଥିଲା। ସେ ଗ୍ରହମାନଙ୍କୁ ବନ୍ଦୀ କରିଦେଇଥିଲା। ଶନିଦେବଙ୍କୁ ମଧ୍ୟ ତାର ଜେଲରେ ପକାଇ ରଖିଥିଲା। ସେତେବେଳେ ହନୁମାନଜୀ ସୀତାଙ୍କୁ ଖୋଜିବାକୁ ଲଙ୍କା ଗଲେ। ଲଙ୍କା ଜଳାଇବା ବେଳେ ଦେଖିଲେ ଶନିଦେବ ବନ୍ଦୀ ହୋଇଛନ୍ତି, ଯାହାକି ରାବଣର କୋଠରୀରେ। ହନୁମାନଜୀ ତାଙ୍କୁ ମୁକ୍ତ କଲେ। ତାପରେ ଶନିଦେବ କହିଥିଲେ, ହେ ବଜରଙ୍ଗବଲି, ଆପଣ ମୋତେ ବଞ୍ଚାଇଲେ, ରାବଣଠୁ ଆପଣ ମୋତେ ମୁକ୍ତ କଲେ। ମୁଁ ବର ଦେଉଛି, ଯେଉଁ ଲୋକ ଆପଣଙ୍କୁ ପୂଜା କରିବେ, ମୋର କୁଦୃଷ୍ଟି ତାଙ୍କ ଉପରେ ପଡ଼ିବ ନାହିଁ। ଏହାର ଗଭୀର ଅର୍ଥ ହେଲା କି ଶନି ହେଉଛନ୍ତି କର୍ମର ପରୀକ୍ଷା, ହନୁମାନ ଯିଏକି ସାହସ, ଭକ୍ତି, ଶକ୍ତି। ଯେଉଁ ଲୋକ ହନୁମାନଙ୍କ ଭଳି ସତ୍ୟବାନ, ପରିଶ୍ରମୀ ଭକ୍ତ, ଶନି ସେମାନଙ୍କୁ କଷ୍ଟ ଦେଇପାରନ୍ତି ନାହିଁ। ଆପଣ ଜାଣିଥିବେ କି ବହୁତ ଜଣ ଶନି ମେଳା କରିଥାନ୍ତି। ପ୍ରତି ଶନିବାର ଯଦି ଆପଣ ହନୁମାନ ଚାଳିଶା ପଢ଼ିବେ, ସିନ୍ଦୁର ଓ ତେଲ ଦେଇ ଦୀପ ଜାଳିବେ, ଜୟ ଶ୍ରୀରାମର ଜପ କରିବେ, ଗରିବକୁ ସାହାଯ୍ୟ କରିବେ, ଦେଖିବେ ଜୀବନରୁ ନେଗେଟିଭ ଦୂର ହେଇଯିବ ଏବଂ ଶନିଦେବ ଆପଣଙ୍କ ଉପରେ କୁଦୃଷ୍ଟି ଛାଡ଼ି ସୁଦୃଷ୍ଟି ପକାଇବେ। ମନେ ରଖନ୍ତୁ, ଶନି ଡର ଦେଇଥାନ୍ତି, କିନ୍ତୁ ହନୁମାନ ସୁରକ୍ଷା ଦେଇଥାନ୍ତି। ଆପଣମାନେ ସବୁବେଳେ ହନୁମାନଙ୍କୁ ଜପ କରନ୍ତୁ, ଦେଖିବେ ଆପଣଙ୍କର କଷ୍ଟ ଦୂର ହେଇଯିବ, ଶନିଙ୍କ କୁଦୃଷ୍ଟି ଦୂର ହେଇଯିବ। ତେଣୁ ଥରେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ ଜୟ ହନୁମାନ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you.